Radhe Radhe, Jay Jagannath. Welcome to the Manas Kumar YouTube channel. ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ମୁଁ ଆସିକି ପହଞ୍ଚିଲି ଆଜି ଆଉ ଏକ ବାଇଗଣ ବାରିରେ। ଓହ, କି ସୁନ୍ଦର ଲାଗୁଛି ଏ ବାଇଗଣ ବାରିଟି, ଦେଖିଲେ ପେଟ ପୁରି ଯାଉଛି। ଆପଣମାନଙ୍କ ପାଇଁ ଆଜି ବାଇଗଣ ବାରିର ଭିଡ଼ିଓଟି କରିବି। ଆପଣମାନେ ଦେଖୁଥିବେ ଏ ବାଇଗଣ ବାରିଟି କି ସୁନ୍ଦର ଲାଗୁଛି। ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ବାଇଗଣ ମାତ୍ର ଦୁଇ ପାଳି ବା ଦୁଇଥର ମାତ୍ର ଏଥିରୁ ବାଇଗଣ ତୋଳା ହେଇଛି। ଆଉ କିଛି ସମୟ ପରେ ବାଇଗଣ ତୋଳିବ ଚାଷୀ ଭାଇ ଜଣକ, କାରଣ କାଲି ମାର୍କେଟକୁ ଯିବ। ଆଜି ତୋଳାଯିବ, କାଲି ମାର୍କେଟକୁ ଯିବ ବାଇଗଣ। କହୁଛନ୍ତି ବାଇଗଣଟି 40ରୁ 50 ଟଙ୍କା ମାର୍କେଟ ପ୍ରାଇସ୍ ବା ବଜାରରେ ଦର। ଚାଷୀ ଭାଇଟିର ଆଶା ଅଛି ବହୁତ ଯେ ଏ ବର୍ଷ ବାଇଗଣରୁ କି ଦୁଇ ପଇସା ପାଇବ ବୋଲି। ମୁଁ ତ ଜାଣିପାରୁନି ଏ କେଉଁ ପ୍ରକାର ବାଇଗଣ। ପଚାରିବା ଏ କେଉଁ ପ୍ରକାର ବାଇଗଣ ଏବଂ ବାଇଗଣଟି ଦେଖିବାକୁ କେମିତି। ତୋଳା ହେଲା ବେଳେ ଦେଖିବା। ଖରା ଯେହେତୁ ହେଉଛି, ଚାଷୀ ଭାଇ ଜଣକ କହିଲା ଆଉ କିଛି ସମୟ ପରେ ବାଇଗଣ ତୋଳା ଆରମ୍ଭ ହେବ। ତେଣୁ ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ବାଇଗଣ ଏବଂ ଦେଖିବାକୁ କେମିତି। ବର୍ତ୍ତମାନ ବାଇଗଣ ତୋଳା ଆରମ୍ଭ ହେଲା। ବର୍ତ୍ତମାନ ଦେଖ, ଚାଷୀ ଭାଇ ଜଣକ ବାଇଗଣ ଧରିଛନ୍ତି।
ଏଇଟା ଆଜ୍ଞା ଗୋଟେ ଗଛରୁ ତୋଳା ଯାଇଛି।
ଭାଇ, ଏ କି ବାଇଗଣ?
ଏଇଟା ଅର୍ଚିତା କ୍ୱାଲିଟି ଆଜ୍ଞା।
ବଢିଆ କ୍ୱାଲିଟି ବାଇଗଣ ତ ବଢିଆ।
ଗୋଟେ ଗଛରୁ ତୋଳା ଯାଇଛି।
ଓ, ସଫିସିଏଣ୍ଟ ବାଇଗଣ ବାହାରୁଛି, ଛନଛନିଆ ବାଇଗଣ। ଏ ମାର୍କେଟ କେତେ କ'ଣ ଯାଉଛି?
ଆଜ୍ଞା, ଏଇନା 35 ଟଙ୍କାରୁ 40 ଟଙ୍କା ଭିତରେ ଯାଉଛି।
35 ଟଙ୍କା 40 ଟଙ୍କା।
ଆଜ୍ଞା।
ଏ ବାରି କେତେ ମୁଥ ତୋଳା ହେଲାଣି?
ଏଇଟା ଆଜ୍ଞା ଆରମ୍ଭ ହେଇଛି।
ଆରମ୍ଭ?
ହଁ।
ଓ ସରି, ମୁଁ କହିସାରିଲିଣି ଦୁଇ ମୁଥ, ଏଇଟା ବୋଧେ ଆରମ୍ଭ। ଚାଷୀ ଭାଇ ଜଣ କହୁଛନ୍ତି ଆରମ୍ଭ ବୋଲି। ଆପଣ ଦେଖୁଥିବେ, ଇଏ ବି ଆମର ଡମଣଭୂଇଁ ଗ୍ରାମର ବସୁଦେବ ଭୋଳ। ଇଏ ବି ତୋଳୁଛନ୍ତି ତାଙ୍କ ସାଙ୍ଗେ ବାଇଗଣ। ବର୍ତ୍ତମାନ ବାଇଗଣ ତୋଳା ଆରମ୍ଭ ହେଇଗଲା, କାଲି ମାର୍କେଟକୁ ଯିବ।
ଦେଖୁନାହାନ୍ତି ଆଜ୍ଞା।
ଓ, କି ସୁନ୍ଦର ବାଇଗଣ ହେଇଛି। ସେପଟେ ବି ଆଉ ଗୋଟେ ଅଛି, ସେଇ ଗଛରେ ଆଉ ଗୋଟେ ଅଛି। ବାଇଗଣ ବଢ଼ିଆ ବି ଫଳିଛି।
ମୋବାଇଲ ଧରି ଭିଡ଼ିଓ ଯୋଡ଼ା ଟାପରା, ଗୋଟା ଟାପରା, ଦୁଇଟା ଟାପରା ଦେଖିଦେଲେ ସେଇଆ।